ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଓଡ଼ିଶା ପୋଲିସ ତରଫରୁ ବହୁତ ବଡ଼ ପଦବୀ ଯାହାକି ବାହାରି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ କ'ଣ ଏଇ ଆପଣଙ୍କୁ ରହିବ କ୍ରାଇଟେରିଆ ଏବଂ କ'ଣ କ୍ୱାଲିଫିକେସନ୍ ଥିବ ଏବଂ କିପରି ଆପଣ ଆବେଦନ କରିପାରିବେ। ତ ଆଜି ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଆପଣ ଇମ୍ପୋର୍ଟାଣ୍ଟ ଯାହାକି ଜବ୍ ଅପଡ଼େଟ୍ ପାଇପାରିବେ। ତ ନିହାତି ଆମକୁ କମେଣ୍ଟ କରିବା ସହିତ ଭିଡ଼ିଓଟିକି ଗୋଟିଏ ଲାଇକ୍ ହିଁ କରନ୍ତୁ। ତ ଚାଲନ୍ତୁ, ଆମେ ଆପଣ ପ୍ରଥମେ ଆରମ୍ଭ କରିଦେବା ଆଜିର ଭିଡ଼ିଓକୁ। ତ କେଉଁ ତରଫରୁ ଯାହାକି ପଦବୀଟି ଯାହାକି ହୋମଗାର୍ଡ଼ ତରଫରୁ ବାହାରି ଆସିଛି, ଯାହାକି ଏଥର ଆପଣଙ୍କୁ କହିବାକୁ ଗଲେ ତ ଏହି ପଦବୀଟି ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ହୋମଗାର୍ଡ଼ ତରଫରୁ ଯାହାକି ପଦବୀଟି ବାହାରି ଆସିଛି। ତ ଏଟା ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ଆମେ କହିବା, ତ ଆପଣଙ୍କୁ 22ଟି ଭ୍ୟାକେନ୍ସି ମିଳିବ। ତା ସହିତ ଏଠାରେ ଆପଣଙ୍କୁ ଯାହାକି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଆପଣ ଜବ୍ ଲୋକେସନ୍ ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ପାଇବେ। ତ ଆବେଦନ କିପରି କରିବେ ନା ଅଫଲାଇନ୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ ଆବେଦନ। ତା ସହିତ ମୁଁ କହିବି ଆପଣ କିପରି ଆବେଦନ କରିବେ। ତା ସହିତ ଏଠାରେ ଷ୍ଟାର୍ଟିଂ ଡେଟ୍ କହିବାକୁ ଗଲେ 25/12/2019ରୁ ଲାଷ୍ଟ ଡେଟ୍ ଯାହାକି ରହୁଛି 20/1/2020 ଏବଂ ଏଠି ନୋ ଫି, ଯାହାକି କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଏବଂ ଏଜ୍ ଲିମିଟ୍ ଗଲେ 20ରୁ ଯାହାକି 60 ବର୍ଷ ହେବ, ଯାହାକି 1/8/2019 ସୁଦ୍ଧା। ତ ଏଠାରେ ମୁଁ କହିବାକୁ ଗଲେ ଆପଣ ଯାହାକି ଏଠାରେ ଯଦି ପାସ୍ କରିଥିବେ, ଯଦି ଆପଣ ସପ୍ତମଟିଏ ପାସ୍ କରିଥିବେ, ତ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣ ଯଦି କମ୍ପ୍ୟୁଟର ଲାଇସେନ୍ସ, କମ୍ପ୍ୟୁଟର ସାର୍ଟିଫିକେଟ୍ କିମ୍ବା driving licence, electrician licence, motor mechanical, plumber, carpenter, mason, barber, ଏହିପରି ଯଦି କିଛି ବି ସାର୍ଟିଫିକେଟ୍ ଅଛି, ଆପଣ ଏଥିରେ ଦେଇପାରିବେ। ତ ଏହିପରି ଏଠାରେ ଆପଣଙ୍କୁ ସାଲେରୀ କେତେ ରହିବ ନା ଏହି ସାଲେରୀ ଯାହାକି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମଗାର୍ଡ଼ ଯାହା ବି ସାଲେରୀ ଥିବ, ତ ସେଇ ଅନୁସାରେ ରହିବ। ତା ସହିତ ଆପଣ selection process physical efficiency test, ତା ସହିତ ଟେକ୍ନିକାଲ୍ ଟେଷ୍ଟ, ତା ସହିତ ମେଡ଼ିକାଲ ଟେଷ୍ଟ ରହିବ। ତ ଡକୁମେଣ୍ଟ ପାଇଁ କ'ଣ କ'ଣ ଦରକାର? ତ all education certificate and marksheet ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ 3 କଲର୍ ଫଟୋ ଆପଣଙ୍କୁ ନେବେ, ଡ୍ରାଇଭିଂ ଲାଇସେନ୍ସ ନେବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ। ତ ଏଥିରେ ଯଦି ଆପଣଙ୍କ ଅନ୍ୟ କିଛି ଅଛି ଡକୁମେଣ୍ଟ, ଯେପରିକି ଆପଣ ଯାଇକି ନେଇପାରିବେ। ତା ସହିତ ଏହାର ୱେବସାଇଟ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ସେଇ ୱେବସାଇଟ୍କୁ ଯାଇପାରିବେ, ଅଫିସିଆଲ୍ ୱେବସାଇଟ୍କୁ, ଏବଂ ଗୋଟେ ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏ ଡେସ୍କ୍ରିପସନ୍ ଲିଙ୍କ୍ରେ ହିଁ ଆପଣ ଯାଇପାରିବେ ଏବଂ ଏଠାରେ ଆପ୍ଲିକେସନ୍ ଫର୍ମ ମୁଁ ଦେଇଦେଇଛି ଲିଙ୍କ୍, ଏଇଠାରେ କ୍ଲିକ୍ କରିକି ଯାହାକି ଆପଣ ଆପ୍ଲିକେସନ୍ ଲିଙ୍କ୍ଟି ପାଇପାରିବେ। ତ ଏଇ ତ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ତ ଯଦି ଆପଣ ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଛନ୍ତି, ଯାହାକି ଏଥିରେ ଚାକିରି କରିପାରିବେ। ତା ସହିତ ଏଠାରେ କେବଳ ଅନୁଗୁଳ ପିଲା ହିଁ ଆବେଦନ କରିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।